ସିଏ ମୋତେ ମୋର ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା, ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି।
ମୋତେ
ମୋତେ ଭଲ ପାଉଛି ବୋଲି କହିଲା। ତାପରେ ବାହା ହେବାର ପ୍ରତିଶ୍ରୁତି ମଧ୍ୟ ଦେଲା। ବାହା ହେବାର ପ୍ରତିଶ୍ରୁତି ମଧ୍ୟ ଦେଇ ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା। ଶାରୀରିକ ସମ୍ପର୍କ ରଖିଲା ବେଳେ ମୋର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ବନେଇଥିଲା ଏବଂ ସେହି ଅଶ୍ଳୀଳ ଭିଡ଼ିଓ ମୋତେ ଦେଖାଇ ବ୍ଲାକମେଲ୍ କରି ସବୁବେଳେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ମୁଁ ଯେବେ ବି ଶାରୀରିକ ସମ୍ପର୍କ ପାଇଁ ମନା କରେ, ସେ ସେହି ଭାଇରାଲ ଫଟୋ ଏବଂ ଭିଡ଼ିଓ ଦେଖାଇ ମୋତେ ବ୍ଲାକମେଲ୍ କରେ ଏବଂ ସେ କୁହେ ଯେ ମୋ ସହ ଶାରୀରିକ ସମ୍ପର୍କ ନ ରଖିଲେ ଭିଡ଼ିଓ ସବୁ ଭାଇରାଲ କରିଦେବି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହି ମହିଳା ଜଣକ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସୁବିଧାର ସୁଯୋଗ ନେଇକି ମୋ ସହିତ ମିଛ ପ୍ରେମର ସମ୍ପର୍କ ରଖିକି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖୁଥିଲା। ସିଏ ମୋତେ ମୋର ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା, ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି, ତମେ ଯଦି ବାରମ୍ବାର ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତୁମର ଭିଡ଼ିଓ, ତୁମର ଫଟୋ, ଖରାପ ଫଟୋ ସେଇଟା ମୁଁ ଭାଇରାଲ କରିବି ବୋଲି ବାରମ୍ବାର ମୋତେ ଟର୍ଚର କରୁଛନ୍ତି।
ମହିଳା।
ହଁ ଆଜ୍ଞା, ଏହି ସଞ୍ଜୀବ ନାମକ ଯୁବକ ଜଣକ ଏହି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏବେ ବାହା ହେବା ପାଇଁ ମନା କରିଦେଇଛନ୍ତି ଏବଂ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବ୍ଲାକମେଲ୍ ମଧ୍ୟ କରୁଛନ୍ତି। କହୁଛନ୍ତି ଯେ ଯଦି ମୋ ସହ ଶାରୀରିକ ସମ୍ପର୍କ ନ ରଖିବୁ, ତାହେଲେ ତୋ ଭିଡ଼ିଓ ସବୁ ଭାଇରାଲ କରିଦେବି। ଏବଂ ମହିଳା ଜଣକ ଥାନାରେ ଯାଇ ଅଭିଯୋଗ କରିଛନ୍ତି। ଏହି ସଞ୍ଜୀବ ନାମ ବ୍ୟକ୍ତିକୁ କ'ଣ ଦଣ୍ଡ ମିଳୁଛି, ଆଗକୁ ଦେଖିବା।